ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ସାହୁ। ମୁଁ ପିପିଲି SDO ଅଛି, R&B division 2।
ସାର୍, ଏ ଡେଲାଙ୍ଗ-କଣାସ ରାସ୍ତା ଦୀର୍ଘ ଦିନ ଧରିକି ଏମିତି ମରଣ ଯନ୍ତା ପାଲଟିଛି। ଲୋକମାନେ ଆଜି ଅବରୋଧ କରିବାକୁ ବସିଲେ। କ'ଣ ଅସୁବିଧା ହେଉଛି? କାମ କ'ଣ ପାଇଁ ସାର୍ ହେଇପାରୁନି?
ନାଇଁ, ଆମର ଗଲା ଫ୍ଲଡ଼୍ରେ ଆମର 1/800ରୁ 6/6/00 ସେଇଟା ଆମର ଫ୍ଲଡ଼୍ରେ ବୁଡ଼ିଗଲା। ସେଇଥିପାଇଁ ସେଇ ପୋର୍ସନଟା ଆମେ ରେଜିଂ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରପୋଜାଲ୍ ଅଛି। ସେଇଥିପାଇଁ କାମଟା ବନ୍ଦ ହେଇକି ଅଛି ବର୍ତ୍ତମାନ। ଏବେ 1/800 ପର୍ଯ୍ୟନ୍ତ କାଲିଠୁ କାମ, ମାନେ ନେକ୍ସଟ ୱିକ୍ରୁ କାମ ଆରମ୍ଭ ହେବ।
ସାର୍, କାମ ଯଦି ନ ହେବା କଥା ଖୋଳିକି ପକେଇଦେଲେ ଲୋକମାନେ।
ନାଇଁ, କାମ ହେବା ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ HFLଟା ବଢ଼ିଲା, ଯେଉଁ ପାଣି ଗଲା ବର୍ଷ ପଳେଇ ଆସିଥିଲା, ସେଇଥିପାଇଁ କାମ ପ୍ରପୋଜାଲ୍ ବନ୍ଦ, ସେଇଠୁ ସେତିକି ବନ୍ଦ କରାହେଇଛି। ସେଇଟା ଆମେ ରେଷ୍ଟୋରେସନ୍ ବର୍ତ୍ତମାନ ଏ ମଝିରେ କରିଦେବୁ। ରୋଡ଼ ହାଇଟ୍ କରିକି ବର୍ତ୍ତମାନ ନୂଆ ପ୍ରପୋଜାଲ୍ ଦିଆହେଇଛି। ହାଇଟ୍ ପାଖାପାଖି 2 ମିଟର ଖଣ୍ଡେ ଏକ୍ଜିଷ୍ଟିଂ ରୋଡ଼ରୁ ହାଇଟ୍ ହେବ। ସେଇଟା ଆମେ କାଲିଠୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।